କଂଗ୍ରେସକୁ ହରେଇଛନ୍ତି କଂଗ୍ରେସ ଲୋକ। ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଥିଲା, ଯେଉଁମାନେ ବର୍ଷ ବର୍ଷ ଧରି ପିସି ସଭାପତି ପଛରେ ଗୋଡ଼େଇଥିଲେ, ଲବି କରିଥିଲେ, ସେମାନଙ୍କୁ ଟିକେଟ୍ ଦିଆଗଲା। ଟିକେଟ୍ ପାଇଲା ପରେ ସେମାନେ ଯେଉଁ ଫେରେଇ ଦେଲେ, ସେଇଟା ଗୋଟେ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ବ୍ୟାପିଗଲା। କଂଗ୍ରେସ ଦୁର୍ବଳ ହୋଇଯାଇଛି, ତେଣୁ 10-12 ଜଣ ଟିକେଟ୍ ଫେରେଇ ଦେଲେଣି। ଆମେ ହାରିବାର କାରଣ ହେଉଛି ଦିସ୍। ସେ ବି କହିବେ ତାଙ୍କର ଏରିଆରେ କ'ଣ ତ୍ରୁଟି ରହିଲା, ରାଜ୍ୟର କ'ଣ ତ୍ରୁଟି ରହିଲା, ତାଙ୍କ ମତ ଦେବେ। ସେ ମତକୁ ଗ୍ରହଣ କରାଯିବ, ଅନ୍ୟମାନଙ୍କ ମତକୁ ଗ୍ରହଣ କରାଯିବ। ଜିତେନ୍ଦ୍ର ସିଂ ଆସୁଛନ୍ତି ଆମର ଜେନେରାଲ ସେକ୍ରେଟାରୀ, ସେ ତାକୁ ରିଭ୍ୟୁ କରିବେ। ତାପରେ ଯାହା ଫାଇନାଲ୍ ହେବ ଲୋକଲୋଚନକୁ ଆସିବ। ଇନ୍ଦିରା ଗାନ୍ଧୀ ପରା ନିଜେ ହାରିଥିଲେ। ତାପରେ ଯେତେବେଳେ ନିର୍ବାଚନ ହେଲା, 310 MP ଆସିଲେ। କଂଗ୍ରେସ ଦଳ ବେଳେବେଳେ ଏମିତି ବାତ୍ୟା ହୁଏ, ବାତ୍ୟା ଛାଡ଼ିଗଲା ପରେ। ହଁ, ଫନି ମାରିଗଲା କଂଗ୍ରେସକୁ। ଏଥର ଆମର କଂଗ୍ରେସ ଲୋକଙ୍କ ପାଇଁ ଫେର ବଢ଼ିଆ ଆସୁଛି, ବଢ଼ିଆ ପବନ ହେବ, ବଢ଼ିଆ ପାଣି ଆସିବ, ବଢ଼ିଆ ଫସଲ ହେବ 2024। ଭଗବାନ ପରା 9ଟି ଗ୍ରହକୁ ପଠେଇଛନ୍ତି ବିଧାନସଭାକୁ। ଆମ ନେତା ନରସିଂହ ମିଶ୍ର, ତାଙ୍କରି ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ। ସରକାରଙ୍କର ତ୍ରୁଟି ଯେଉଁଟା ଲୋକଲୋଚନକୁ ଆଣିବୁ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମରେ ମାନ୍ଦା ହେଇଯିବ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବୁ। ସରକାର ଯଦି ବିଲକୁଲ ବିଫଳ ହେଲେ ତାଙ୍କୁ ବିଦାୟ କରିବା ପାଇଁ ନବଗ୍ରହ ଲାଗି ପଡ଼ିବୁ। ରାହୁଲ ଗାନ୍ଧୀ ଆମର ସୁପ୍ରିମ, ସେ ଯେଉଁଟା କହିଛନ୍ତି ଅପ୍ରିୟ ସତ୍ୟ, ତାର ପରିବର୍ତ୍ତନ ହେବ କମିକି 2024 ପାଇଁ। ଏଭଳିଆ ଭୁଲ ଯେମିତି ନ ହୁଏ, ତେଣୁ ସେ ଯେଉଁଟା କହିଛନ୍ତି ଆମେ ମାନୁଛୁ। ହଁ, ଯେତେବେଳେ ରାହୁଲ ଗାନ୍ଧୀ ତାଗିଦ କଲେଣି, ଏଥର ଯେତେବେଳେ ନିର୍ବାଚନ ହେବ ସମସ୍ତେ ସଜାଗ ରହିବେ, ପୁତ୍ରଠୁ ଦୂରରେ ରହିବେ। ଯଦି ପୁତ୍ରକୁ ଦେବେ, ବାପା ଦୂରରେ ରହିବେ। ୟା ପୂର୍ବରୁ ବହୁତ ବାପ ପୁଅ ଜିତିଛନ୍ତି। ଫାରୁକ ଅବଦୁଲ୍ଲା ତା ପୁଅ ଜିତିଛନ୍ତି, ମୁଲାୟମ ତା ପୁଅ ଜିତିଛନ୍ତି, ଆମର ଇଏ ବିହାରର ଲାଲ ତା ପୁଅ ଜିତିଛନ୍ତି। ନରସିଂହ ମିଶ୍ର ଜଣେ ସିନିୟର ଲୋକ, ବିଶିଷ୍ଟ ଆଇନଜୀବୀ, ଜଣେ କାମୁକା ଲୋକ, ଭଲ ବିରୋଧୀ ଦଳ ନେତା ଥିଲେ, ରାଜ୍ୟ ପାଇଁ କିଛି କରିଛନ୍ତି, ସେ ଅଞ୍ଚଳ ପାଇଁ କରିଛନ୍ତି, ଜିତିଲେ। ନା, କରିଛନ୍ତି, କିନ୍ତୁ ବେଳେବେଳେ ଏମିତି ହାରିବାକୁ ପଡ଼େ। ମୁଁ ବି ହାରିଛି, ତିନି ତିନି ଥର ହାରିଛି, 6 ଥର ଜିତିଛି, ସେଥିରେ ଖାତିର ନାହିଁ। ହାରିଲେ ବି ଲୋକଙ୍କ କାମ କରେ ମୁଁ, ଜିତିଲେ ବି କାମ କରେ। ହଁ, ବହୁତ ବୁଦ୍ଧି ଶିଖିଛି ମୁଁ ଏ 15 ବର୍ଷ ଭିତରେ। ହଁ, ଏଥିରେ ସନ୍ଦେହ ଅଛି? ନିଜେ ସୁପ୍ରିମ ରାହୁଲ ଗାନ୍ଧୀ କହିଲେଣି ପୁଅ ବାପ କଥା, ଆଉ ତେଣୁ ବୁଦ୍ଧି ଶିଖି ଯାଉଣି ଆମେ। ଆରଥରକୁ ଏ ଭୁଲ ଆଉ କେବେ କରିବୁନି। ବାପକୁ ଦେଲେ ପୁଅକୁ ଦେବୁନି, ପୁଅକୁ ଦେଲେ ବାପକୁ ଦେବୁନି। ଦଳଟାକୁ ଯେମିତି ମଜବୁତ କରିବୁ, ସାରା ଭାରତ ବର୍ଷରେ କଂଗ୍ରେସ ଦଳକୁ ସଂଗଠିତ କରିବି ସେଇ ରାହୁଲ ଗାନ୍ଧୀ ନେତୃତ୍ୱରେ। ସେଇ ରାହୁଲ ଗାନ୍ଧୀ ସେଠି ସଭାପତି ହେବା ଦରକାର, ଏଠି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିବା ଦରକାର। ମୁଁ କହିବି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ରଖାଯାଉ ଏ 5 ବର୍ଷ, 3 ବର୍ଷ 2 ବର୍ଷ ନୁହଁ, 5 ବର୍ଷ ରଖାଯାଉ। ତାଙ୍କ ନେତୃତ୍ୱ 2024 ଇଲେକ୍ସନ୍ କରାଯାଉ। ଏବଂ ଯେଉଁ ବିଧାୟକମାନେ, ଯେଉଁ ନେତାମାନେ ଆମେ ଭୁବନେଶ୍ୱରରେ ବୁଲୁଛୁ, ଯେଉଁ ନେତା ଗୁଡ଼ାକ ଦିଲ୍ଲୀରେ ବୁଲୁଛୁ, ଦିଲ୍ଲୀ ଛାଡ଼, ନିର୍ବାଚନ ମଣ୍ଡଳୀକି ଯାଅ, ଭୁବନେଶ୍ୱର ଛାଡ଼, ହଁ ଏବେଠୁ ଯାଅ, ଲୋକଙ୍କ ସମ୍ପର୍କ ବଢ଼ା। ଯେଉଁଗୁଡ଼ା କୁଚକ୍ର କରିଛନ୍ତି ଲୋକଲୋଚନକୁ ଆସିବ, ତଦନ୍ତରୁ ଆସିବ, ସେଗୁଡ଼ାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନା, ପୁରା ସଫା କରିଦେବା ଦରକାର। ଏଭଳିଆ ଅଳିଆ ରଖିଲେ ଆହୁରି ଅଳିଆ ବଢ଼ିବ। ବରଂ ସଫା କରିଦେଲେ ପାଣିଟା ସୁନ୍ଦର ଯିବା ଆସିବା କରିବ।